ଓମ୍ ଅଦ୍ୟ ମେ ସଫଳମ ଜନ୍ମ, ଅଦ୍ୟ ମେ ସଫଳମ ତପ। ତେଣୁ କେତକୀ ଫୁଲ ଆଜି କହୁଛି, ମୋ ଜନ୍ମ ସାର୍ଥକ ହେଇଗଲା, ମୋ ସଫଳ ଜନ୍ମ। ଅଦ୍ୟ ମେ ସଫଳ ଜନ୍ମ, ଅଦ୍ୟ ମେ ସଫଳ ତପ। ମୁଁ କି ଜନ୍ମ ଲାଭ କରିଥିଲି। ଆଜି ପବିତ୍ର ଜାଗର ଅମାବାସ୍ୟାରେ କେତକୀ ଫୁଲ ଆଜି ଶଙ୍କର ଭଗବାନଙ୍କର ମସ୍ତକରେ ଥାଇକିରି ନିଜକୁ ଧନ୍ୟ ମନେ କରୁଛି। ଅଦ୍ୟ ମେ ସଫଲମ ଜ୍ଞାନ ଶମ୍ଭୁ ତତ ପାଦ ଦର୍ଶନମ। ହେ ଶଙ୍କର ଭଗବାନ, ମୁଁ ଆଜି ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, କେତକୀ ଫୁଲ ଆଜି କହୁଛି। ତେଣୁ ଆଜି ପବିତ୍ର ଶିବରାତ୍ର ଜାଗର ଦିନ ଯେଉଁ ଭକ୍ତମାନେ ଶଙ୍କର ଭଗବାନଙ୍କର ମସ୍ତକରେ କେତକୀ ଫୁଲ ଅର୍ପଣ କରନ୍ତି, ଆହା, କେତେ ପୁଣ୍ୟତା କହିହେବ ନାହିଁ, କହିହେବ ନାହିଁ, କହିହେବ ନାହିଁ। ତେଣୁ ଜାଣନ୍ତୁ କେତକୀ ଫୁଲ କ'ଣ। ଥରେ ଶିବପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ କରାଯାଇଛି କି ଏ କଥା ବର୍ଣ୍ଣନା ହେଇଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭିତରେ ଥରେ ବିବାଦ ଆରମ୍ଭ ହେଲା। ବ୍ରହ୍ମା ବିଷ୍ଣୁଙ୍କ ଭିତରେ ବିବାଦ ଆରମ୍ଭ ହେଲା। ଏ କଥା ଶିବ ପୁରାଣରେ ଅତି ସୁନ୍ଦର ଭାବରେ। ଯୁଦ୍ଧ ହେଲା, ଅନେକ ଯୁଦ୍ଧ ହେଲା, ଦିବ୍ୟାସ୍ତ୍ରର ପ୍ରୟୋଗ ହେଲା, କିନ୍ତୁ କିଛି ହେଲା ନାହିଁ। ବ୍ରହ୍ମା ଯିଏ, ଅହಂ ତ ତମହಂ ବ୍ରହ୍ମନ୍, ମୁଁ ହିଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ। ତେଣୁ ଏହିପରି ଭାବରେ ସକଳ ଶକ୍ତି ହେଉଛି ଏକ ହେଇଗଲା। ତେଣୁ ବ୍ରହ୍ମା କହିଲେ, ମୁଁ ହେଉଛି ସୃଷ୍ଟିକର୍ତ୍ତା, ମୁଁ ହିଁ ଜନ୍ମ କରୁଛି ସମସ୍ତଙ୍କୁ, ମୁଁ ହେଉଛି ବଡ଼। ବିଷ୍ଣୁ କହିଲେ, ମୁଁ ନାଭିରୁ ଜନ୍ମ ହେଇଛି ପରା ବ୍ରହ୍ମା, ମୁଁ ତତେ ଜନ୍ମ କରିଛି, ତେଣୁ ମୁଁ ବଡ଼। ତେଣୁ ବିଶ୍ୱ ଧ୍ୱଂସ ହେଇଯିବ, ଦେବତାମାନେ ବ୍ୟତିବ୍ୟସ୍ତ ହେଇଗଲେ, ପୁଣି ଯୁଦ୍ଧ ହବ। ଆହା, ତେଣୁ କ'ଣ କଲେ? ଶିବଙ୍କ ଶରଣ ପଶିଲେ, ଶଙ୍କର ଭଗବାନ ଶରଣ ପଶିଲେ। ହେ ନାଥ, ଉଦ୍ଧାର କରନ୍ତୁ, ବ୍ରହ୍ମା ବିଷ୍ଣୁଙ୍କ ଭିତରେ ବିବାଦ ଚାଲିଛି, ମୁଁ ବଡ଼, ମୁଁ ବଡ଼ କହୁଛନ୍ତି। ତେଣୁ ଶଙ୍କର ଭଗବାନ କ'ଣ କଲେ? ଆବିର୍ଭାବ ହେଇଗଲେ। ସେଇଠି ଆବିର୍ଭାବ ହେଇଗଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବିଶାଳ ସ୍ତମ୍ଭାକାର ଲିଙ୍ଗ ରୂପରେ ଆବିର୍ଭାବ ହେଇଗଲେ। ଯେତେବେଳେ ଆବିର୍ଭାବ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ବ୍ରହ୍ମା ବିଷ୍ଣୁ। ଆହା, ଏତେ ବଡ଼ ଲିଙ୍ଗ ସ୍ୱରୂପ କୋଉଠି ଦଣ୍ଡାୟମାନ ହେଇଗଲା, ଆଉ ଉପରେ କୋଉଠି, ତଳ କୋଉଠି, ଆଖି ପାଉନାହିଁ, ଆଖି ପାଉନାହିଁ। ତେଣୁ ଏହା ରହସ୍ୟ ଯିଏ କହିବ ସେ ହିଁ ଶ୍ରେଷ୍ଠ ହବ। ଶୂନ୍ୟବାଣୀ ହେଲା, ଆକାଶବାଣୀ ହେଲା। ତେଣୁ ବ୍ରହ୍ମା ଆଜି କହିଲେ, ମୁଁ ହିଁ କହିଦେବି। ତେଣୁ ବ୍ରହ୍ମା ଆଜି କ'ଣ କଲେ? ହଂସ ପୃଷ୍ଠରେ ଆଜି ଉପରକୁ ଗଲେ, ଉର୍ଦ୍ଧ୍ୱକୁ ଗଲେ, ଆହୁରି ଉର୍ଦ୍ଧ୍ୱକୁ ଗଲେ। ହଁ, ଉର୍ଦ୍ଧ୍ୱକୁ ଯାଉଛନ୍ତି, ଯେତେ ଉର୍ଦ୍ଧ୍ୱକୁ ଯାଉଛନ୍ତି ସେତେ ବିଶାଳ ଲମ୍ବି ଲମ୍ବି ଯାଉଛି। ଆହା, ତେଣୁ ଆଜି କ'ଣ ନିରାଶ ହେଇଯାଉଛନ୍ତି। ଶଙ୍କର ଭଗବାନ ସେପଟେ ଶୁକର ରୂପରେ ଆଜି ପାତାଳକୁ ଗମନ କରୁଛନ୍ତି, ଯାଉଛନ୍ତି ଅତଳ ବିତଳ ସୁତଳ ତଳାତଳ ମହାତଳ ପର୍ଯ୍ୟନ୍ତ, ତଥାପି ଅନ୍ତ ପାଉନାହାନ୍ତି, କୋଉଠି ପାଉନାହାନ୍ତି। ହଁ, ନିରାଶ ହେଇକି ଆଜି ବିଷ୍ଣୁ ଭଗବାନ ପହଞ୍ଚିଗଲେ। କହିଲେ, ମୁଁ ପାରିଲି ନାହିଁ, ପାରିଲି ନାହିଁ, କୋଉଠି ତାର ତଳ ରହିଛି। ଆଉ ସେପଟେ ବ୍ରହ୍ମା ଆଜି ଏପଟେ ଆସୁଛନ୍ତି ହଂସ ଉପରେ ବିରାଜମାନ ହେଇକିରି। ସେତିକିବେଳେ ଗୋଟେ କେତକୀ ଫୁଲ ଖସି ପଡୁଛି ଶଙ୍କର ଭଗବାନଙ୍କର ମସ୍ତକରୁ। ଆହା, କେତକୀ ଫୁଲ ଖସି ପଡୁଛି। ବ୍ରହ୍ମା ଆସି କହିଲେ, ଆହା, ତୁମେ ମୋର ସାକ୍ଷୀ ଦେବ। ବ୍ରହ୍ମା ଦେଖିଦେଲେ। ବ୍ରହ୍ମା କହିଲେ, ହେ କେତକୀ ଫୁଲ, ତୁମେ ମୋର ସାକ୍ଷୀ ଦେବ ଯେ ମୁଁ ହିଁ ତୁମକୁ ଦେଖିଥିଲି। ସାକ୍ଷୀ ରୂପେ ଆଣିକିରି ଆସି ପହଞ୍ଚିଗଲେ କେତକୀ ଫୁଲକୁ ଆଣିକିରି। ଆହା, କହିଲେ, ମୁଁ ହିଁ ସାକ୍ଷୀ, ଏ କେତକୀ ଫୁଲ ହିଁ ସାକ୍ଷୀ। ବିଷ୍ଣୁ କହିଲେ, ମୁଁ ପାଇଲି ନାହିଁ, ମୁଁ ନିରାଶ ହେଇକିରି ଫେରିଲି, ଅନ୍ତ ପାଇଲି ନାହିଁ। ସେତିବେଳେ ଯେତେବେଳେ କେତକୀ ଫୁଲ ମିଛ କହିଦେଲା, ସେତେବେଳେ ଶଙ୍କର ଭଗବାନ କ'ଣ କଲେ? ଗୋଟେ ଚାପୁଡ଼ା ମାରିଲେ। ସେ ମାରିଲେ ଯେ ଏମିତି ଚାପୁଡ଼ା, ବ୍ରହ୍ମାଙ୍କର ଯେଉଁ ପଞ୍ଚମ ମସ୍ତକ ଥିଲା ସେ ଛେଦନ ହେଇଗଲା, ଛେଦନ ହେଇଗଲା, ଅପୂଜ୍ୟ ହେଇଗଲା। ବ୍ରହ୍ମା ସେଇଦିନ ଠାରୁ ଅଭିଶାପ ପ୍ରାପ୍ତ ହେଲେ। କେତକୀ ଫୁଲକୁ ମଧ୍ୟ ଅଭିଶାପ ଦେଲେ, ତୁ କ'ଣ ପାଇଁ ମିଛ କଥା କହିଲୁ? ବ୍ରହ୍ମା ତ କେବେ ମୋତେ ଦର୍ଶନ କରିନାହାନ୍ତି, ତୁ ମସ୍ତକରୁ ଆସିଛି ବୋଲି। ତେଣୁ ସେଇଦିନରୁ ଅଭିଶାପ ହେଲେ। କେତକୀ ଫୁଲ ହାତ ଯୋଡ଼ିକିରି, ହେ ନାଥ, ମୋତେ ଦୟା କର, ଦୟା କର। ଶଙ୍କର ଭଗବାନ କହିଲେ, ଏଇ ଦିନ ହିଁ, ଏଇ ଶିବ ରାତ୍ର ଶିବ ଚତୁର୍ଦ୍ଦଶୀ ଦିନ ହିଁ ମୋ ମସ୍ତକରେ ଗୋଟିଏ ଦିନ ହିଁ ପୂଜା ପାଇବୁ, ଗୋଟିଏ ଦିନ ହିଁ ପୂଜା ପାଇବୁ। ସେଇ ଦିନ ଠାରୁ କେତକୀ ଫୁଲ ପୂଜା ପାଉଛି, ପୂଜା ପାଉଛି। ହଳଦିଆ ସୁଗନ୍ଧିଯୁକ୍ତ ଅତି ସୁନ୍ଦର ଭାବରେ ଭଗବାନ ଶଙ୍କର ଭଗବାନଙ୍କ ମସ୍ତକରେ ରହିକି ଆହା ଆନନ୍ଦିତ ହେଉଛି। ଦେବ ଦେବ ମହାଦେବ ନୀଳକଣ୍ଠ ନମସ୍ତୁତେ, କର୍ତ୍ତୁମିଚ୍ଛାମି ଦେବ ଶିବରାତ୍ରି ବ୍ରତମ ତବ। ଜୟ ଜୟ ଶଙ୍କର ଭଗବାନ, ହର ହର ମହାଦେବ, ପାର୍ବତୀ ପତୟେ।